ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି କରିବା ମଟର ପନିର। ଆଉ ମଟର ପନିରରେ ବିନା କ୍ଷୀରରେ ମୁଁ ମଟର ପନିର କରିବି ଆଉ ଘରେ ଥିବା ଜିନିଷରେ ହିଁ କରିବି। ଆଉ କୌଣସି ଅଲଗା ଜିନିଷ ଆପଣମାନଙ୍କୁ ଦରକାର ହେବନି। ଘରେ ଯେତିକି ଯାହା ଅଛି, ଆପଣମାନେ ସେଇଥିରେ ହିଁ ମଟର ପନିର ତିଆରି କରିପାରିବେ। ତ ଦେଖନ୍ତୁ, ଆଉ ମୁଁ କ'ଣ କ'ଣ ସାମଗ୍ରୀ ବି ୟୁଜ୍ କରୁଛି, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେଇଛି ଏଡ଼ିଟ୍ କରିକି। ତ ଆପଣମାନେ ସହଜରେ ବି ମଟର ପନିର ଘରେ ଯାହା ଯେତିକି ଅଛି, ସେତିକିରେ ଆପଣମାନେ ବି ତିଆରି କରିପାରିବେ। ଆଉ ଗୋଟେ ଜିନିଷ ହେଲା, ମୁଁ ଚିନି ଟିକେ ବେଶୀ ୟୁଜ୍ କରୁଛି, କାହିଁକିନା ମୋତେ ମଟର ପନିର ଟିକେ ମିଠା ଭଲ ଲାଗେ ଆଉ ଘରେ ବି ସମସ୍ତଙ୍କୁ ଭଲ ଲାଗେ। ଆଉ ଯାହାକୁ ଚିନି ଦରକାର ନାହିଁ, ସିଏ ଚିନିକୁ ଇଗ୍ନୋର କରିଦେବ। ତ ଚାଲନ୍ତୁ, ଏବେ ପ୍ରୋସେସିଂଟା ଆରମ୍ଭ ହେଇଗଲାଣି, ଆପଣମାନେ ଦେଖୁଥିବେ ନିହାତି। ଆଉ ମୁଁ କ'ଣ କ'ଣ ଦେଇଛି, ମୁଁ ସେଇଟା ବି ଏଡ଼ିଟ୍ କରି ଲେଖିଦେଇଛି। ତ ଆପଣମାନେ ନିହାତି ଦେଖିକି ଆପଣମାନଙ୍କୁ ସହଜ ହେବ ଦେଖିବା ପାଇଁ। ତ ଚାଲନ୍ତୁ ବନେଇବା ବିନା କ୍ଷୀରରେ ମଟର ପନିର, କେତେ ସହଜରେ ଆଉ ବହୁତ ଖୁବ୍ କମ୍ ସମୟରେ ବି ହେଇପାରୁଛି ଆଉ ଛୋଟ ପିଲା ବି ଖାଇପାରିବ, କ'ଣ ପାଇଁ ନା ଏଥିରେ ରାଗ ବି ୟୁଜ୍ ହେଇନି। ତ ଆପଣମାନେ ଦେଖନ୍ତୁ, ଆଉ କ'ଣ କ'ଣ ସାମଗ୍ରୀ ୟୁଜ୍ ହେଇଛି ତାକୁ ବି ଦେଖିଦେବେ, ପଢ଼ିଦେବେ। ତାପରେ ଆପଣ ଘରେ ସହଜରେ ମଟର ପନିର ତିଆରି କରିପାରିବେ। ତ ଆଉ ମୁଁ ଟିକେ ଲେଟ୍ରେ ମୁଁ ଛାଡ଼ୁଛି, କ'ଣ ପାଇଁ ନା ଟିକେ ଘରେ ବ୍ୟସ୍ତରେ ମୁଁ ରହିଯାଇଛି। ଆଉ ତାପରେ ସେଇଥିପାଇଁ ମୋର ଲେଟ୍ରେ ମୁଁ ଭିଡ଼ିଓ ଛାଡ଼ୁଛି, ସେଇଥିପାଇଁ ମୋତେ ପ୍ଲିଜ୍ କ୍ଷମା କରିଦେବେ। ଆଉ ଏଇଟା ହେଉଛି କାଲି ରାତିର ଭିଡ଼ିଓ ଥିଲା, କିନ୍ତୁ ମୁଁ ଆଜି ତାକୁ ଏଡ଼ିଟ୍ କରିକି ଛାଡ଼ୁଛି ଆଜି ନାଇଟ୍ରେ। ତ ସେଇଥିପାଇଁ ଏଗେନ୍ ଗୁଡ଼୍ ନାଇଟ୍। ଆଉ ଆପଣମାନେ ନିହାତି ମୋ ରେସିପିକୁ ଦେଖିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର ବି ନିହାତି କରିବେ। ଯିଏ ଜାଣିନଥିବ, ସେ ସେମିତି ହିଁ ଉପାୟରେ, ଏଭଳିଆ ଉପାୟରେ ହିଁ କରିବ। ତ।